ତ ଦେଖନ୍ତୁ ସାଙ୍ଗମାନେ, ଆଜି ଫାଷ୍ଟ ରଜ ସକାଳ ଟାଇମ୍ ମର୍ଣ୍ଣିଂରେ। ତ ଦେଖିପାରୁଥିବେ, happy Raja to all family.
First Raja.
First Raja. ତ ଦେଖିପାରୁଥିବେ, ଏଇ ଶାଢ଼ୀଟା ପିନ୍ଧିଛି, ଦେଖିପାରୁଥିବେ। ବ୍ଲାଉଜ ପିସ୍ ବାହାର କରିନି, ରେଡ୍ କଲର୍ଟା। ଏଠି ଏମିତି କିଛି ମୋର ଲୁକ୍ଟା। କୁଞ୍ଚ ବେଶୀ ହେଲେ ଶାଢ଼ୀଟା ଭଲ ଲାଗେ ନା, ତ ମୁଁ ସେଥିପାଇଁ କାଢ଼ିନି। ଆଉ ଏଇ ବ୍ଲାଉଜଟା ଯୋଉ ଦେଖିପାରୁଥିବେ, ଏଇ ବ୍ଲାଉଜଟା ବି ମୋର ମାନେ ଷ୍ଟିଚ୍ କରିନି, ମାନେ ଟିକେ ଢିଲା ହଉଛି ବା ପଛ ଡିଜାଇନଟା ଏମିତି ଅଛି, ଦେଖିପାରୁଥିବେ। ଏଇଟା ବ୍ୟାକ୍ ସାଇଡ୍ଟା ଏମିତି ଭଲ ଆସୁଛି।
ହୁଁ।
ଆଉ ତା ସାଥିରେ ଏମିତି ଫୁଲ ବାହି ଦେଖିପାରୁଥିବେ। ଏମିତି ଆଗ ପଟ ଡିଜାଇନ ଏମିତି ଅଛି, ଜାଲି ଟାଇପର ଦେଖିପାରୁଥିବେ ଏମିତି। ଏଇଟା ଘାଗେରାରେ ବି ପିନ୍ଧି ପାରିବେ ଆଉ ମାନେ ଇଏରେ ବି ପିନ୍ଧି, ଯୋଉ ଶାଢ଼ୀ ମାନେ ରେଡ୍ଟା ନା, ସବୁ ଶାଢ଼ୀରେ ପିନ୍ଧି ପାରିବେ। ବେଶୀ ମାନେ ହାଲକା ଫୁଲକା ମାନେ ପ୍ଲେନ୍ ଶାଢ଼ୀରେ ବହୁତ ବଢ଼ିଆ ଲାଗିବ, ହେଭିରେ ଭଲ ଲାଗିବ ନା। ଆଉ ତାପରେ ଦେଖିପାରୁଥିବେ, ଏଇଟା ଟିକେ ମତେ ଲୁଜ୍ ହଉଛି ଏଇ ତଳୁ, ତ ମତେ ବଢ଼ିଆ ବଢ଼ିଆ ଲାଗେ ସଜେଇବା ପାଇଁ। ବାକି ଟିକେ ଗରମ ଦିନଟା ନା, ଏତେ ଭଲ ଲାଗୁନି। ଚାଲ କହି ଗପୁଛି। ଭାଇ, ଶାଢ଼ୀଟାକୁ ଏମିତି ପିନ୍ଧି ପେଟଟା ଇଏ ହେଲା, ପତଳା ଶାଢ଼ୀ ତ ପେଟ ଦିଶିବ ନା। ତ ଏଇ ଶାଢ଼ୀ ଗୁଡାକ ତ ଏମିତି କୁଆଡ଼େ ଯିବା ଆସିବା ପିନ୍ଧିବା ପାଇଁ ଗଲେ ତ ପେଟଟା ତ ଦିଶିବ। ତ କଣ କରିବା, ପେଟଟା ପତଳା ଥିବା ପିନ୍ଧିବା ଭଲ ଲାଗେ ନା, ବଢିଆ ଲାଗୁଛି। ଏମିତି ମଝିରେ ଯାଇଛି, ପେଟ ଦିଶିବନି। ଏମିତି ମଝିରେ କରିଦେବ, ଦିଶିବନି ଟୋଟାଲ। ତ ଫୁଲ ବ୍ଲାଉଜ ସାଥିରେ ଏମିତି ପ୍ଲେନ୍ ଶାଢ଼ୀ ପିନ୍ଧନ୍ତୁ, ବହୁତ ବଢିଆ ଲାଗିବ। ଆଉ ଏଇଟା ମୁଁ ଘାଗେରାରେ ପିନ୍ଧି ପାରିବି ଆଉ ସବୁଥିରେ ପିନ୍ଧି ପାରିବି। ତ ଏବେ ଗରମ ଦିନ ନା, ଏତେ ଭଲ ଲାଗୁନି ପିନ୍ଧିବା ପାଇଁ। ମାନେ ଫୁଲ ବାହି ଗୁଡ଼ା ମୁଁ କେବେ ପିନ୍ଧେନି, ପ୍ରଥମ ଟାଇମ୍ ମୁଁ ପିନ୍ଧିଛି, ନହେଲେ ମୋର ସବୁ ହାଫ୍ ସ୍ଲିଭ୍ ବାହି ବାଲା। ତ ଚାଲନ୍ତୁ, ଆଜିର ମୋର ଲୁକ୍ଟା କେମିତି ଲାଗିଲା ରଜର କହିବେ। ପୁଣି ଆଉ ଟିକେ ସମୟ ପରେ ଆଉ ଗୋଟେ ଶାଢ଼ୀ ପିନ୍ଧିବି। କୋଉଟା ମୁଁ ଦେଖେଇ ଦଉଛି ଟିକେ ମାରିକି। ଆରେ ଖୋଲି ଯା ଭାଇ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଯୋଉ ସାବିତ୍ରୀକି ଆଣିଥିଲି, ଭାବୁଛି ଏଇଟା ପିନ୍ଧିବି। ଏଇଟା ଗୋଟେ ହଳଦିଆରେ ତ ପୂଜେଇଥିଲି, ପିନ୍ଧି ଦେଇଥିଲି। ଭାବୁଛି ଟିକେ ବେଟର ଲାଗିବ କଟନ ଶାଢ଼ୀରେ, ଦିନ ଯାକ ରହିପାରି, କମ୍ଫର୍ଟେବଲ ଲାଗିବ। ଆଉ ଏଇଟା ଗୋଟେ ଦେଖିବା, ସେଇଟା ଏବେ ମଗେଇଛି। ଭାବୁଛି ଏଇଟା ପିନ୍ଧିବି କି ସେଟା ପିନ୍ଧିବି। ଆହୁରି ଦି ଚାରିଟା ଅଛି, ବାକି ଏବେ ଯୋଉଟା କରିଛି, ମାନେ ଦିନ ଯାକ ଯେମିତି ଟିକେ କମ୍ଫର୍ଟେବଲ ଲାଗେ, ଯେମିତି ଦିନ ଯାକ ଟିକେ ଶାନ୍ତିରେ ରହିହବ ଖରା ଦିନଟା, ତ ସେଇ ଅନୁସାରେ ଗୋଟେ ଶାଢ଼ୀ ମୁଁ ବାହାର କରିକି ନୂଆଟା ପିନ୍ଧିବି। ନୂଆ ଶାଢ଼ୀ ମୁଁ ପିନ୍ଧିନି, ଏଇଟା ପୁରୁଣା ସାଥିରେ ମୁଁ ପିନ୍ଧିଛି, ମାନେ ସର୍ଟ ଭିଡ଼ିଓ ବନଉଥିଲି କୋଉଥିରେ, ଇନଷ୍ଟାରେ, ତ ସେଥିପାଇଁ। ତ ଏଇଟା ମୋର ହେଲା ରଜର ଶାଢ଼ୀ। ଏଇଟା ପିନ୍ଧିବି, ନହେଲେ ସେଇଟା ପିନ୍ଧିବି। ଦିଟା ଅଛି, ଯୋଉଟା ପିନ୍ଧିଦେବି। ଆଉ କଟନ ବ୍ଲାଉଜ ଗୁଡ଼ା ଯୋଉଟା ହେଲେ ପିନ୍ଧିଦେଲେ ଚାଲିବ। ଆଉ ନାଇଁ, ମ୍ୟାଚିଂ କର ଦରକାର। ଚାଲ, ମୁଁ ମିଶୁଛି ପରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଜି ଆମର ବରା ବନା ହେଉଛି। ମଟର ଅଛି, କାଲି ପାଇଁ ବନାଇବା ପାଇଁ ମୁଁ ରଖିଛି ସବୁ। ଦେଖିବା, ପ୍ରିପାରେସନ୍ କରିକି ନଡ଼ିଆ କଟାକଟି କରିଦେଇଛି। ଏଇଠି ଏଇଟା ହବ, ମାନେ ଏଇଟା ମାନେ ପିଠା ହବ। ଏଇଠି ଦେଖିପାରୁଥିବେ, ମାନେ ପୋଡ଼ ପିଠାରେ ପଡ଼ିବ। ଏଇଟା ଚୁନ ଚୁନ କଟା ହେଇଛି, ଆଡ଼େ ଖଦ ଖଦିରା କଟା ହେଇଛି। ଗୋଟେ ସାଇଡ଼ ଇଟିଲି ଫିଟିଲି ବନେଇବି, ଆଉ ଗୋଟେ ପୋଡ଼ ପିଠା ବନେଇବି। ଆଉ ଏଇଠି ବରା ବେଟରଟା ବାଟିକି ରଖିଥିଲି, ତ ହବି କହିଲେ ଟିକେ ବନା ଖାଇବା, କାଲି ପାଇଁ ବାଟିକି ରଖିଛି, ତ ଏବେ କହିଲେ ଖାଇବା। ଆଉ କୁନ୍ଦୁରୁ ଆଳୁ ଭଜା ହବ, ଦେଖିପାରୁଥିବେ ଏଇଠି ଆମର। ଆଉ ଏଇଠି ଖିଚିଡ଼ି ବସିଛି ଏଇଟାରେ କୁକରରେ, ଏତେ ଗରମ ଭାତ ହେଇସାରିଲାଣି, ଆଉ ଡାଲି। ଆଉ ତାପରେ ଏବେ ଏଇଟା ବନେଇଛି, ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ। ହବି କହିଲେ ଖାଇବା ପାଇଁ। ଓହୋ, ଏଇଠି ମୋ ଝିଅ ଭାଜି ଦେଇଛି। ଏଇଠି ଦେଖିପାରୁଥିବେ କୁନ୍ଦୁରୁ ଆଉ ଭେଣ୍ଡି, ଆଉ ଏପଟେ ଖିଚିଡ଼ି ବସିଛି, ଆଉ ଭାତ ଏପଟେ ଅଛି, ଡାଲି ହେଇଗଲାଣି। ଆଉ ଏଇଟା କାଲି ପାଇଁ କାଟିକି ରଖିଦେଇଛି, କାଲି କଟାକଟି ହେବ ନା ସେ, ତ ସେଇଥିପାଇଁ ରଖାହେଇଛି। ଆଉ ମୁଁ ବାଟାବୁଟି କରିକି ସବୁ ବାଟା ବୁଟି କରି ରଖିଦେଇ ଦେଖାଉଛି ମୁଁ ଆପଣମାନଙ୍କୁ କାଲି ପାଇଁ। ହବି କହିଲେ ଟିକେ ବନା ଖାଇବା ପାଇଁ, ତ ତାଙ୍କ ପାଇଁ ବନଉଛି ବରା। ଆଉ କାଲି ପାଇଁ ଏଇଠି ଦେଖିପାରୁଥିବେ କାଟି, ଏଇଟା ହେଉଛି ବରା ପାଇଁ କାଲି ପାଇଁ ବେଟରଟା। ଆଉ ଏଥିରେ ପିଠଉ ଅଛି, ଏଥିରେ ବି ପିଠଉ ଅଛି, ଦେଖିପାରୁଥିବେ। ଏଇଟା ଇଟିଲି ପାଇଁ, ମାନେ ଇଟିଲି ହେବ ନହେଲେ ପୋଡ଼ ପିଠା ହେବ। ଏଇଟା ବହଳିଆ ବଟା ହେଇଛି। ଆଉ ଏଇଟା ଚକୁଳି ପାଇଁ ତା ତଳଟା। ତ କାଲି ପୁଣି ଦେଖାଉଛି ଆପଣମାନଙ୍କୁ। ଆଜିର ତ ପୋଡ଼ିଗଲା, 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 ଛାଣିଦେବା ବରାଟା। ଏଇଠି ଦେଖିପାରୁଥିବେ। ଚାଲ, ଦେଖିପାରୁଥିବେ ବରା ବନା ହେଉଛି। କାଲି ପାଇଁ ଏଇଟା ବଟା ହେଇକି ରଖାହେଇଛି, ହେଲେ ହବି କହିଲେ ବୋଲି ତାଙ୍କ ପାଇଁ ବନଉଛି ଟିକେ ଖାଇବା ପାଇଁ। ବାଲକୁନିରେ ବସିକି ଖାଉଛନ୍ତି, ଗରମ ଗରମ ପବନ ହେଉଛି ବଢ଼ିଆ ଆମର ବାଲକୁନିରେ।
ତ ସେ ସେପଟେ ବାଲକୁନିରେ ବସିଛନ୍ତି, ମୁଁ ଏପଟେ ବନଉଛି। ନାଇଟ୍ ଚେଞ୍ଜ କରିଦେଇଛି, କାହିଁକିନା ଗରମ ପ୍ରବଳ ଲାଗୁଛି। ଚାଲ। ପାପାର ଭିଡ଼ିଓ। ମୋ ହବି ଏବେ ଅଫିସ ବାହାରିଲେ ଯିବା ପାଇଁ। ଆଉ ଆମ ରୋଷେଇବାସ ସବୁ ହେଇସାରିଲାଣି। ଆଜି ହେଉଛି ରଜ। ମୋ ହବି ଆଜି ରଜରେ ଏମିତିଆ ଗେଟଅପ୍ ନେଇଛନ୍ତି। ଆସିଲେ ରାତି ପିଠାପଣା ଖାଇବ ହେଲା। ହଉ, ଜୟ ମାତାଜୀ। ଗଛ ଆଣିଥିଲି ଯେଉଁ କାଲି ପରଦିନ, ମାନେ 2-3 ଦିନ ଖଣ୍ଡେ ହେବ। ତ ଏଗୁଡ଼ା ସବୁ ଏମିତି ରହି ରହି କାଖ ଶୁଖିଗଲାଣି, ପତ୍ର ଝଡ଼ିଗଲାଣି ପାଚିକିରି। ତ ଏଇଠି ଯାଇ କାଲି ଯାଇକି ଡିମାର୍ଟ ଯାଇଥିଲି, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ମାନେ ଏଇ ଟପ୍ ଗୁଡ଼ା ଧରିକି ଆସିଲି। ଦେଖିପାରୁଥିବ, ପାଞ୍ଚଟା ଆଣିଛି ଏଗୁଡ଼ା। ଏଇ ମାନେ ଲଗେଇବି ଏଇ ଗଛ ଗୁଡ଼ାକ। ଜାଗା ହବ ନ ହବ କେଜାଣି। ଏଇ ଛୋଟ ଛୋଟ କୁଣ୍ଡରେ ଆଣିଛି, ବଡ଼ ବଡ଼ ହେଲା ବେଳକୁ ଆମର ଜାଗା ନାହିଁ ନା। ଏତେ ବଡ଼ ଗୋଟେ ରଖିଲେ ଆଉ ଚାରିଟା କୋଉଠି ରହିବ? ସେଇଥିପାଇଁ ଏଇ କୁଣ୍ଡ ଗୁଡ଼ା ଆଣିଛି। ସୋକୁ ଲଗେଇବା, ଦେଖିବା ହେଲେ ହବ। ଆଉ ଏଟା କଣା କରିବି, ଏତିକ ଗଛ ଦେଖିବାକୁ ଲଗା ହବ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସବୁ ମୋ ପୁଅର ବହି ବସ୍ତାଟେ ପଡ଼ିଛି, ମାନେ ମୋ ପୁଅର, ମୋ ଝିଅର, ଏଗୁଡ଼ା ସବୁ ପଡ଼ିଛି ବସ୍ତାଟେ। ତ ଏଇଟା ଆମ ବାଲକୁନିଟା, ମାନେ ଏଇ ବାଲକୁନିରେ ଖାଲି ଭଙ୍ଗାର ଫଙ୍ଗାର ଯାହା ଆମର ବଞ୍ଚୁଛି ସେଇଟା ରଖା ହଉଛି। ଆଉ ମାନେ ଏଇ ଉପରେ ସବୁ ଆଉ ତାର ବହିପତ୍ର ଏବେ ଭଙ୍ଗାର ବାଲା ମାନେ ବିକୁନି। ଏଠି ବସ୍ତାଟେ ଅଛି, ଆହୁରି କେତେ ତାଜା ଉପରେ ଅଛି। ଏଇଟା ସବୁ ଅଛି, ଦେଖିବା କାହାକୁ ସେ ବୁଝିନି, ତା ସାଙ୍ଗ ନେବି ନେଇଯିବେ, ଯାହାକୁ ଦେଇଦେବି। ଆଉ ଯେଉଁମାନେ ପଢ଼ୁଥିବେ, ନହେଲେ ଅନାଥ ଆଶ୍ରମ ଯେଉଁ ମାଗିବାକୁ ଆସନ୍ତି, ତାଙ୍କ ମାନଙ୍କୁ ଦେଇଦେବ। ତ ଚାଲନ୍ତୁ, ଏଇଟା କଣା କରିବା। ବହିରା ସେଦିନ ଇଏ କଲେ, କଣା କଲେ ଫାଟି ପଡ଼ିଲା, ମୋତେ ଆସୁନି। ତାଙ୍କ ମାନଙ୍କୁ କେତେ ବଢ଼ିଆ ଆସୁଛି, ସେମାନେ କରିଦେଉଛନ୍ତି। ରଜ, ଆଜି ରଜ ତ ମୁଁ ପହିଲି ରଜ।
ଆଜି ପହିଲି ରଜ।
ଶାଢ଼ୀ ଫାଢ଼ୀ ପିନ୍ଧିକି ଭିଡ଼ିଓ ଫିଡ଼ିଓ କଲି, ପୁଣି କାଢ଼ି କୁଡ଼ାଇ ଖୋଲିକି ଥୋଇଦେଲି। ପୁଣି ଆଉ ଥରେ ଦେଖିବା। ଆଉ ଏବେ ଆଉ ଥରେ ତିଆର ହେବି। କାମ ସରିଲା ପରେ କପଡ଼ା ଅଛି, ଧୁଆ ହବ, କପଡ଼ା ୱାଶ୍ କରାହବ। ଆଉ ଗୋଟେ ଝୁଲା ବନେଇଲି, ତାପରେ ଏଇଟା ବନେଇଲି। ଗଛପତ୍ର ଲଗେଇ ସାରିଲା ପରେ ତାପରେ ଯିବି ରେଡ଼ି ହେବି। ଚାଲ। ସେମାନେ କେମିତି ଏମିତି କରିକି ଫଟେଇ ଦଉଛନ୍ତି, ଆମ ତ ଟାଟି ଫାଟିଯିବ ନା। ଏମିତି କେମିତି କରିକି କରିଦଉଛନ୍ତି, ଏମିତି ଫାଟିଯିବ ବୋଲେ ଦେଖୁନ, ଡର ଲାଗୁଛି। ଏବେଟା ଏଇ ଯୋଉ ଗ୍ୟାସ୍। ये तो जल्दी छूट जाता है।
ଦେଖା।
ଆଉଛି କେମିତି ଅନ୍ଧାର ଆସୁଛି, ଦେଖନ୍ତୁ ସାଙ୍ଗମାନେ।
ଘରେ ସେୟାର କରିଦେବେ, ଏଠି ଭଲ ଆସୁନି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ପିଠଉ ମୁଁ ପୋଡ଼ ପିଠା ବନେଇବା ପାଇଁ, ମାନେ କ୍ଷୀର ପୋଡ଼ ପିଠା ବନଉନି, ମୁଁ ସାଧା ପୋଡ଼ ପିଠା ବନାଉଛି, ଯେମିତିକି ନଡ଼ିଆ ଆଉ ଗୁଡ଼ ଆଉ କଦଳୀ, ଏ ସରି, ନଡ଼ିଆ ଗୁଡ଼। ଏଇଠି ଦେଖିପାରୁଥିବେ, ଏଇଠି ଗୁଡ଼ ଏବେ ଦୋକାନକୁ ଯାଇଥିଲି, ଅଧ କେଜିଟେ ଗୁଡ଼ ଆଣିଛି। ଗୁଡ଼ ଆଣିଛି, ଦେଖିପାରୁଥିବ, ଭେଲି ଗୁଡ଼। ମୁଁ ଏବେ ଇଏ କୁଟିକି କୁଟଣରେ ତାକୁ ଇଏ କରିଦେଇଛି। ଏଇଠି ଦେଖିପାରୁଥିବେ ଏଇଠି। ଆଉ ତା ସାଥିରେ ଚୁନ ଚୁନ କରି ନଡ଼ିଆ କାଟିକି ରଖିଦେଇଛି। ଏଇଟା ଆମ ଠାକୁରଙ୍କ ପ୍ରସାଦ ଲାଗିଥିଲା, ଏଇଟା ଅଛି। ଆଉ ଏଇଟା ମାନେ ଚୁନ ଚୁନ କରିକି ଆକୁ ଟିକେ ଗ୍ରାଇଣ୍ଡରରେ ପେଶିଦେବି। ତାପରେ ଏଇଟା ମାନେ ଟିକେ ଚୁନ ଚୁନ ପଡ଼ିବ। ଆଉ ଏଇଗୁଡ଼ାକ ସବୁ ନଡ଼ିଆ, ଗୋଟେ ନଡ଼ିଆ, ଗୋଟେ ନଡ଼ିଆ ଆଉ ତା ସାଥିରେ ପିଠଉ, ମାନେ ଏଇଟା କାଲି ଯେଉଁ ବାଟିକି ରଖିଥିଲି ବେଟରଟା। ଆଉ ତାପରେ ଦେଖିବା, ଏଠି ମଟର ତିନିଟା ହେଇଛି। ଏଇଠି ଦେଖିବେ ଅଲଗା ଅଲଗା ସବୁ, ମାନେ ସକାଳେ ବନା ହେଇଥିଲା ମଟର ତରକାରୀ, ମୁଁ ସେୟାର କରିନି। ମଟର ତରକାରୀ ଆଉ ତା ସାଥିରେ ଭାତ, ତା ସାଥିରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଆମେ ଖାଇସାରିଲୁଣି। ଖାଇ ପିଇକି ତାପରେ ମୁଁ ଆମର ଇଆଡ଼େ ପାୱାର ନଥିଲା, ମୋ ମୋବାଇଲ ଚାର୍ଜ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି ସକାଳର ଇଏଟା ରୁଟିନ୍ଟା। ଖାଲି ହବି ଯେତେବେଳେ ଅଫିସ୍ ପାଇଁ ବାହାରୁଥିଲେ, ସେତେବେଳେ ଆମ ଠାକୁର ପୂଜା ହେଉଥିଲେ, ସେତେବେଳେ ଟିକେ ମୁଁ ସୁଟ୍ କରିଥିଲି, ଆଉ ତାପରେ ଆଉ କରିନଥିଲି। ତ ଚାଲନ୍ତୁ, ଏବେ ବି ମୁଁ ମୋ ପାଖରେ ଆଉ ମାନେ ହେତେ ଇଏ ନାହିଁ, ମୁଁ ଖାଲି ଏତିକି ଟିକେ ଦେଖେଇ ଦେଉଛି। ସବୁ କରିସାରିଲା ପରେ ତାପରେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି।
ସାଙ୍ଗମାନେ, ଗୋଟେ ଆଇଟମ୍ ହେଇଗଲା। ଏଇଟା ହଉଛି ଫର୍ଷ୍ଟ ରଜରେ ମାନେ ଗୋଟେ ଆଇଟମ୍ ଏଇଟା ହେଇଗଲା।
ଫର୍ଷ୍ଟ ରଜରେ।
ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ମାନେ ଯେଉଁ ନଡ଼ିଆଟା କହୁଥିଲି, ମାନେ କୁରା ଅଧା ନଡ଼ିଆ ରଖିଥିଲି, ତ ଏଥିରେ ପକେଇକି ମାନେ କ୍ଷୀରି ବନେଇଲି, ଚାଉଳ କ୍ଷୀରି, ଯେଉଁ ବଡ଼ ଓଷା ଭୋଗ ବନାନ୍ତିନି ସେଇଟା। ମୋ ହବିଙ୍କୁ ଚାଉଳ କ୍ଷୀରି ବେଶୀ ଭଲ ଲାଗେ। ଏଇ କ୍ଷୀରିଟା ମାନେ ଚାଉଳ ଯେଉଁ ଗୁଡ଼ ଚାଉଳ ନଡ଼ିଆ ପଡ଼େଇକି ଯେଉଁ କ୍ଷୀରିଟା ହୁଏ, ତାଙ୍କର ଫେଭରେଟ୍। ଏମିତି କଲେ ମାନେ ଯେଉଁ ଚାଉଳ ଗୁଣ୍ଡଟା ଯେଉଁ କ୍ଷୀରି ବନା ହେଉଛି, ବଡ଼ ଓଷାରେ ଯେଉଁ ଭୋଗଟା ବନା ହେଉଛି ସେଇଟା। ତ ଏଟାକୁ ଗୋଟେ ଘଣ୍ଟା ହେଲାନି ମୁଁ ଘାଣ୍ଟି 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 ଏବେ ମୋ ପୁରା ଝାଳ ଫାଳ ହେଇଗଲିଣି। ପବନ ଟିକିଏ ହଉନି। ପଙ୍ଖା ତ ମୁଁ ଚାଲୁ କରିନି ଉପରଟା, କାହିଁକି ନା ଅଏଲି ହେଇଯାଉଛି। ଏବେ ସଫା କରିଛି, ୱାଶ୍ କରିଛି, ତ ସେଥିପାଇଁ। ତ ଦେଖିପାରୁଥିବେ, ଏଇଟା ବନିକି ହେଇଗଲା ରେଡି। ୟାକୁ ଉତାରି ସାରିଲା ପରେ ୟାକୁ ପ୍ରିପାରେସନ୍ କରି ରଖିଛି। ଦେଖିପାରୁଥିବେ, ଏଇଟା ହେଉଛି ନଡ଼ିଆ ଗୁଡ଼ ପକେଇକି ଏଇଟା ପୋଡ଼ ପିଠା ହବ। ତାପରେ ଏଇଟା ବି ପଡ଼ିବ ଏଥିରେ। ଆଉ ପଡ଼ିଛି ଗୋଲମରିଚ ଗୁଣ୍ଡ, ଏଥିରେ ବି ପଡ଼ିଛି ଇଲାଇଚି ଆଉ ଗୋଲମରିଚ ଗୁଣ୍ଡ। ମାଇ ଗଡ଼ ଫୁଟୁଛି।
ଫର୍ଷ୍ଟ ଡେରେ ଏତିକି ସବୁ ଆଇଟମ୍, ଆଉ ସେକେଣ୍ଡ
ପୁଣି ଇଟିଲି ହବ।
ଘୁଗୁନି ହବ।
ଆରେ, ସେଇଗୁଡ଼ା ତ ଫାଷ୍ଟ, ଦ୍ୱିତୀୟ ତିନି ଥର, ଆଉ କଣ ତୃତୀୟ, ମାନେ ରଜ 2-3 ଦିନ ଯାହା ବନେଇ ଖାଇପାରିବ। ଏଗୁଡ଼ା ତ ବଞ୍ଚି କଣ ଗୋଟେ ଦିନ ଖାଇଦବା କି?
ଗୁଲାବଜାମୁନ।
ହୁଁ। ମୁଁ ଭାବୁଛି କାଲି ଗୁଲାବଜାମ ବନେଇବି। ନାଇଁ କି କାଲି ଗୁଲାବଜାମ ବନେଇବା। ଆଜି ଇଟିଲି ଆଉ ବୁଟ ତରକାରୀ ଆଉ ତା ସାଥିରେ କ୍ଷୀରି ହେଇଗଲା।
ବୁଟ ଦରକାର ନାହିଁ।
ହଁ, ମୁଁ ହେଇ
ଛୋଲେ ଏ ଘୁଗୁନି।
ଘୁଗୁନି, ମଟର ତରକାରୀ ହବ ଆଉ ଇଟିଲି ହବ, ଚକୁଳି ପିଠା ହବ ଆଉ ତା ସାଥିରେ କ୍ଷୀରି ହେଇଗଲା ଆଉ ତା ସାଥିରେ ପୋଡ଼ ପିଠା। ଆଜି ଏତିକି କରିବୁ, କାଲି ସାୟଦ ଗୁଲାବଜାମୁନ ବନେଇବା ଆଉ ବରା ବନେଇବୁ କାଲି ଦ୍ୱିତୀୟ ରଜରେ।
ଗୁଲାବଜାମୁନ।
ତ ଚାଲନ୍ତୁ, ପୁଣି ଝୁଲା ଝୁଲା ବେଳେ ମୁଁ ଆପଣଙ୍କ ମିଶୁଛି ହେଇସାରିଲା ପରେ ସବୁ ଆଇଟମ୍ ଗୁଡ଼ା। ଖରା ହଉଛି ନା, ଏବେଠୁ ରୋଷେଇବାସ କରିକି ରଖିଦେଇଥିଲେ ହବି ଆସିବେ ଖାଇବେ, ଥଣ୍ଡା ହେଇଯାଇଥିବ। ଏବେ ଟାଇମ୍ ସାଢ଼େ 4ଟା ହେଇଯିବଣି ନା? ମୁଁ ଏବେଠୁ ପ୍ରିପାରେସନ୍ କରି ସବୁ ରଖିଦଉଛି। ବହଳିଆ ହବ ନା ଆଉ ଟିକେ। ଆରଥର ପାଣିଆ କରିଦେଇଥିଲି ଗୋଟେ ଥର, ତ ଏତେ ଗୁଡ଼େ ଫୋପାଡ଼ା ହେଲା, କିଏ ଖାଇଲେନି। ଏଥର ଠିକ ପାଗଟା ହେଇଛି। କ୍ଷୀରିର ପାଗଟା ଏମିତି ହେଲେ କେକ୍ ପରିକା ସକାଳୁ ରହିଲେ ପୁରା ଇଏ କରି ଖାଇ। ଚାଲ ଚାବିଟା ରଖିଦେ, ବେଶୀ ବଡ଼ ହେଇଯିବ ଭିଡ଼ିଓ ପୁଣି।
କଣ? ହୁଁ, ଭଲ।
ଦେଖନ୍ତୁ ସାଙ୍ଗମାନେ, ଆମର ଇଆଡ଼େ ପ୍ରବଳ ଗରମ ହଉଛି। ରଜ ପା ହଉଛି, ହେଲେ ନା ବର୍ଷା ନା କଣ କିଛି ନାହିଁ। ମୋ ଲୁଗା, ମୋ ସାର୍ଟ ଦେଖିବା, କଟନଟା ଉଦା ହେଇଗଲେଣି, ଦେଖିବା ପଛରେ।
ଟିକେ ପଛକୁ ଯାଇଥିଲେ ହେଇଥାନ୍ତା।
ଏଇ। କେତେ ଗରମ ହଉଛି। ମୋ କୁରକୁରେ ଖାଇ ଖାଇକା ମୁଁ ଖେଳୁଛି।
ଆଜି ଫର୍ଷ୍ଟ ରଜ ନା, ଆଉ ଦେଖିପାରୁଥିବେ ମୋ ହାତ।
ମୁଁ ବି ଲଗେଇଛି ନା।
ମୁଁ ମେହେନ୍ଦି ଲଗେଇଛି ଆଉ ଗୋଡ଼ରେ ମୁଁ ଅଳତା।
ଆଉ ମୁଁ ଏମିତି ଗୋଟେ ଯୁଗାଡ଼ କରିଛି। ଆରଥର ଗୋଟେ ଶାଢୀ କରିଥିଲି, ସେଟା ଚିରିଗଲା।
ଦେଖିବେ, ମୁଁ ନିଜେ ମେହେନ୍ଦି ଲଗେଇଥିଲି।
କେତେ ଦିନ ଖେଳିଲୁ ଖେଳିଲୁ, 15 ଦିନ ମାସ ଖଣ୍ଡେ, ତାପରେ ଚିରିଗଲା, ଫୋପାଡ଼ି ଦେଲି।
ତମ ମେହେନ୍ଦିଟା ଦେଖିଲ, ହେ ହାତରେ ଦେଖ ନେଲୁ।
କେମିତି ଲାଗୁଛି? ଆମ ଗୋଡ଼ ଘଣ୍ଟା ତୋ ଗୋଡ଼ ତୋର ଲିଭେଇ ସାରିଲୁଣି ଦେଖ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ। ଆଉ ତା
ହଁ, ଏଇଠି ଯା ଦୁଶୁନି ଆମକୁ।
ମୁଁ କୁରକୁରି ଖାଉଛି। ଏଇଟା ମତେ ବହୁତ ବଢିଆ ଲାଗୁଛି, ଛୋଟ ପିଲା ବି ଖାଇପାରିବେ ଏଇଟା।
ଆଉ ଏଠି ଲୁଡୁ ରଖା ହେଇଛି ନା, ଲୁଡୁ ଖେଳା ହବ।
ଏବେ ଖେଳିବୁ ଦୋଳି ଖେଳି ସାରିଲା ପରେ। ଆପଣମାନେ କେମିତି କଣ କଲେ? ଆମ ଦେହରେ ଜାଗା ନାହିଁ, ଏମିତି ଯୋଗାଡ଼ କରାହେଇଛି। ଆଉ ଆର ବର୍ଷ ଏମିତି ଯୋଗାଡ଼ କରିଥିଲି, ଏ ବର୍ଷ ବଢିଆ ଲାଗୁଛି। ଗୋଟେ ତକିଆ ଥୋଇ ଦେଇଛି ବାସ୍। ଉପରେ ଦେଖା କଣ କରୁଛି?
କଣ କରୁଛ?
ଇଟଲି, ଇଟଲି ଆଉ ତରକାରୀ ତୁ ବନେଇଛୁ ପୁରା?
ହଁ, ତରକାରୀ।
ମୋ ଝିଅ ବନେଇଛି ତରକାରୀ ଆଉ ମୁଁ ବନଉଛି ଇଟଲି। ଦେଖିବା, ସେଇଟା ଇଟଲି ପାଗ ପାଇଁ କରାହେଲା। ଆଜି ମୋର ପୋଡ଼ ପିଠାଟା ଲାଗିଗଲା, ପୁରା ପୋଡ଼ିଗଲା।
ଆଉ ପାପା, କଣ ତମେ ସ୍ପେଶାଲ ଗିଫ୍ଟ ଆଣିଛ ମୋ ପାଇଁ? ଦେଖେଇଲ ଟିକେ।
ମୋ ପାଇଁ କଣ ଆଣିଛନ୍ତି? ଗିଫ୍ଟ ଆଣିଛନ୍ତି, କହୁଛନ୍ତି କି ତତେ ଦେବି ମୁଁ ଗିଫ୍ଟ। ଦେଖିବା କଣ ମୋ ପାଇଁ ରଜରେ ଗିଫ୍ଟ ଆଣିଛନ୍ତି ବାପା।
ଆଉ ପୋଡ଼ ପିଠା ଦେଖେଇଲ।
ପୋଡ଼ ପିଠା ଏଥିରେ ମାନେ କୁକରରେ ପୋଡ଼ିଥିଲି ନା, ତ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି, ମାନେ ସଫ୍ଟ ହେଇଛି। ଦେଖିପାରୁଥିବେ ଏଇଠି ଏଇ ଛିଲଟା ଗୁଡ଼ା ଏମିତି ହେଇଯାଏ, ଦେଖିପାରୁଥିବେ।
ଏମିତି କାଟା ହବ ଆଉ ତା ସାଇଡଟା ଦେଖିପାରୁଥିବେ ଏଇଠି କଡ଼େଇରେ ପୋଡ଼ି ହଁ, ଚାଲ।
ଛେନା ପୋଡ଼ ଭଳିଆ ଲାଗୁଛି। ଦେଖ।
ବଢିଆ ହେଇଛି ସବୁ। ମୁଁ ପଛରେ ଯେତେବେଳେ କରିବି ସବୁ, ମାନେ ଖାଇଲା ବେଳକୁ ସବୁ, ସେତେବେଳେ ମୁଁ ଇଏ କରିବି। କଣ ତମେ ରାତିରେ ରାତି ସଂକ୍ରାନ୍ତି ଜାଣିପାରୁନ?
ଆଉ ସଂକ୍ରାନ୍ତି
ଜାଣିପାରୁନ? ନ ଜାଣି ନ ପଚାରି।
ନାହିଁ, କାଲି।
ନାଇଁ ହେଲା।
କାଲି।
ହେଲେ ବି ତମେ ସନ୍ଧ୍ୟାବେଳେ ନ ପଚାରି କିଏ କାଟୁଛ? ସବୁବେଳେ ଜାଣିବ। ମଟର ତରକାରୀ ହେଇଛି, ଦେଖିପାରୁଥିବେ। ଏଇଟା ମଟର ତରକାରୀ ଆଉ ଚକୁଳି ଟିକେ ବନା ହବ। ଆଉ ମୋ ଝିଅ ବନେଇଛି। ଆଉ ଏଇଟା ଭାତ ତ ଖିଆ ହଉନି, ରାତିରେ ଭାତ ଖାଉନାହାନ୍ତି।
ଖାଉନାହାନ୍ତି? ହେଲେ ମୁଁ ଦିଟା ଆଳୁ ରଖିଛି, କିଏ ଖାଇପାରିବେ?
ରଜରେ ଭାତ ଖାଉନାହାନ୍ତି। ହେଲେ ବି ଶୁଣୁନି।
ଦେଖ।
ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠା ଆଉ ଇଟିଲି ପିଠା ବନିକି ହେଇଗଲା ରେଡ଼ି। ଆଉ ଏଇ ଭାରିଟେ ବସେଇଛି। ଆଉ ଯେଉଁ ପୋଡ଼ ପିଠାର ଯେଉଁ ପୁଡ଼ାଟା ଦେଖିପାରୁଥିବେ ଏମିତି କିଛି, ତା ଛିଲଟାଟା ମୁଁ କାଢ଼ି ଦେଇଛି, କାହିଁକିନା ପିଲାମାନେ ଖାଇବେନି ଏଇଟା। ତା ପୋଡ଼ଟା ମେନ୍ ହେଲା ଏତେ ପୋଡ଼ିନି, ହେଲେ ପିଲାମାନେ କହୁଛନ୍ତି ଏଇଟା ଖାଇବେନି, ତ ତା ଛିଲଟାଟା ବାହାର କରିଦେଲି। ଦେଖିପାରୁଥିବେ ଏଇଟା ଏମିତି। ଆଉ ଏମିତି କାଟିକି କଟିଂ କରି ରଖିଦେଇଛି। ଆଉ ଏପଟେ ନେଉଛି ହବିଙ୍କ ପାଇଁ ଦେବି। ହଁ, ତରକାରୀ ଫାରି ବାଢ଼, ମୁଁ ଇଏ କରିଦିଏ, ହବିଙ୍କୁ ଦେଇଦିଏ ଖାଇବା ପାଇଁ ତରକାରୀ ଆଉ କ୍ଷୀରି ଟିକେ। ତାପରେ ଇଏ କରୁଛି। ହଁ, ତାଙ୍କୁ ଦେବା ଖାଇବା ପାଇଁ। ନେ, ଉଠା। ତାପରେ ସର୍ଟ କରିଦେବୁ। କ୍ଷୀରିଟା ବାହାର କରନି ତ। ତ ଦେଖନ୍ତୁ ସାଙ୍ଗମାନେ, ଥାଳି ହେଇଗଲା ରେଡି। ମଟର ତରକାରୀ ଚାମଚାଟା ପକା ସେଥିରେ। ମଟର ତରକାରୀ, ତା ସାଥିରେ ଚାଉଳ କ୍ଷୀରି ଆଉ ତା ସାଥିରେ ପୋଡ଼ ପିଠା, ଇଟିଲି ପିଠା। ତ ଚାଲ ହବିଙ୍କୁ ଦେବା, ଖାଇବେ ସିଏ। ବହୁତ ଟାଇମ୍ ହେଇଗଲାଣି, ଟାଇମ୍ ମାନେ 8ଟା ହେଇଗଲାଣି। ମୁଁ 6ଟାରୁ ମାନେ 4ଟା 5ଟା ପୂଜା ପାଠ ଇଏ କରିକି ମାନେ ରୋଷେଇବାସ କରିସାରିଲିଣି। ତ ଖାଲି ହବିଙ୍କୁ ଦେଇଦେବା ଖାଇବା ପାଇଁ। ନିଅ ହବିଜି, ତମ ପାଇଁ ରଜ ସ୍ପେଶିଆଲ ଥାଳି। ରଜ ସ୍ପେଶିଆଲ ଥାଳି। ମୋ ପାଇଁ କଣ ଗିଫ୍ଟ ଆଣିଛ?
ପାନ, ପାନ, ପାନ ଖାଇବୁ ରଜକୁ ପାନ।
ଗୋଟେ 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 ପାନ ଦେଇକି ଆଣିଛନ୍ତି। କେତେ ଟଙ୍କା?
40 ଟଙ୍କା।
40 ଟଙ୍କା ଗୋଟେ ଗୋଟେ ପାନ। ମୁଁ ଦେଖାଉଛି ଆପଣମାନଙ୍କୁ। ନିଅ, ଖାଅ ତମ ସ୍ପେଶିଆଲ ଥାଳି। ଜଦରେ ପକେଇବନି ହେଲା। ଚାଲ, ତମେ ଖାଅ ତମ ପାନ। ସ୍ପେଶିଆଲ ପୋଡ଼ ପିଠା ଦିଅ। ଖାଲି ମୋବାଇଲ କିଛି ହବ। କହୁଛନ୍ତି 40 ଟଙ୍କା ନାଖେ ଦେଇକି ଆଣିଛନ୍ତି। ଆଜି ରଜଟା ନା, ତ ସେଇଥିପାଇଁ ରେଟ୍ ଟିକେ ଲାଗୁଛି। କହୁଛନ୍ତି ସ୍ପେଶିଆଲ ପାନ ଗୁଡ଼ା ମୁଁ ଦେଖିନି, ମାନେ ଖାଲି 2ଟା ପିସ୍ ଆଣିଛନ୍ତି 40 ଟଙ୍କା ଲେଖା ଦେଇ ଗୋଟାକ। ତ ମୁଁ ଯେତେବେଳେ ଖାଇବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ମୋତେ କହୁଥିଲେ କାଲି ତୋତେ ଗିଫ୍ଟ ଦେବି ଯୋଉ ରଜରେ। ମୁଁ କହିଲି ରଜରେ ମୋତେ କ'ଣ ଗିଫ୍ଟ ଦେବେ? ଆନିଭର୍ସରୀ ନୁହଁ କି ମୋର ଇଏ ନୁହଁ, ବର୍ଥଡେ ନୁହଁ, ତ ମୋତେ କ'ଣ ଗିଫ୍ଟ ଦେବେ? କହିଲେ ରଜ ସ୍ପେଶିଆଲ ତୋତେ ଗୋଟେ ଗିଫ୍ଟ ଦେବୁ। ଦେଖିଲା ସେ 40 ଟଙ୍କା
ମମି, ବରା ମାଗୁଛନ୍ତି ବାପା।
କରି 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 ଖାଇ ଦେଇଥିଲି, ତ ଏବେ ଆଉ ବେଶୀ ଇଚ୍ଛା ହେଲାନି। ମୁଁ ଭାବୁଥିଲି ଥାଳି ସଜାଇ, ଥାଳି ସଜାଉଛି ଆଉ। ତ ଏବେ ମୁଁ ଖାଲି ଇଟିଲି ଚାରିଟା ଆଣିଛି, କ୍ଷୀରି ଏତିକି ଟିକେ ଆଣିଛି, ଘୁଗୁନି ତରକାରୀ ଆଣିଛି, ଗୋଟେ ପୋଡ଼ ପିଠା ଆଣିଛି, ଏତିକି ଖାଇବୁ। ଆଉ ମୁଁ ଖାଇଦେଇଛି ସେଠି କରି କରି ଗରମ ଗରମ ନା। ଏତିକି ହବି ବି ଖାଇଲେନି। ସେ କ'ଣ ଦୁଇ ତିନିଟା ପିଠା ଖାଇଲେ ଆଉ ପୋଡ଼ ପିଠା ଗୋଟେ ଦୁଇଟା ଖାଇଲେ ଆଉ କ୍ଷୀରି ଏତିକି ଟିକେ ଖାଇଲେ, ସେ ଛାଡ଼ିଲେ, ସେ ବି ଖାଇଲେନି। ମାନେ ଖରା ଦିନଟା ନା, ଏତେ ଇଚ୍ଛା ହଉନି। ବହୁତ ବଢ଼ିଆ ଟେଷ୍ଟି ହେଇଛି ନା। ଆମ ପିଲାମାନେ ସବୁ ବସିକି ଖାଉଛନ୍ତି। ଆଉ ତ ଏମିତି କିଛି ଆଜି ଫାର୍ଷ୍ଟ ରଜରେ ଆମେ ପାଳନ କରିଥିଲୁ। ଆଉ ଏଇଟା ହେଉଛି ଆମ ରାତିର ଡିନର। ମାନେ ଭାତ ତ ଖାଉନାହାନ୍ତି ରଜରେ, ତ ସେଇଥିପାଇଁ ପିଠା ଆଉ ଏଇଗୁଡ଼ା ସବୁ ବନେଇଥିଲି ଖାଇବା ପାଇଁ। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night.
ଫିର ନେକ୍ସଟ ରଜରେ ମିଶୁଛେ ନା?
Thank you for watching.
Day 2ରେ।
ପୁଣି
କଟ ମଟ ମୋ ଭାଇ ହାତରେ ସୁନା ମୁକୁଟ।
ସୁନା ମୁକୁଟ ଧର କୁଟ କୁଟ।
ଏଟା କି ଗୀତ? ନା, ଆଉ ଗୋଟେ ଗୀତ ଗାଅ, ଆଉ ଗୋଟେ ଗାଅ।
ଆସରେ ପିଲେ କିଏ ଖେଳିବ ଦୋଳି, ମନ ତୋଳିବ ଭଳି, ଆଜି ପରା ରଜରେ ପ୍ରେମ ଉଛୁଳି। ହାୟ ହାୟ।
ଇଏ କି ଗୀତ?
ଫରେନ୍ ଗୀତ।
ଫରେନ୍ ଗୀତ। ତ ଦେଖନ୍ତୁ ସାଙ୍ଗମାନେ, ମୋ ହବି ଖେଳୁଛନ୍ତି ଦୋଳି ଦୋଳି।
ଦୋଳି, ଦୋଳି ନାଇଁ, ଦୋଳି।
ଦୋଳି, ରଜ ଦୋଳି।
ବାସ୍।
ସର୍ଟଟା କର, ସର୍ଟଟେ।
ବଳ ମତ ବାରଣ ମୋ ଆରତ।
ଆମେ ରାତିରେ ଯଦି ଝୁଲୁଛୁ, ମୁଁ ସର୍ଟ ଭିଡିଓ କରିବୁ ଯେ ଟିକେ ଲିପଷ୍ଟିକ୍ ମାରି ପଳେଇ ଆସିଲି।
ଆଜି ନୀଳ ଶୈଳ ରଜ ଦୋଳି କଟ ମଟ, ହାୟ ହାୟ, ରଜ ଦୋଳି କଟ ମଟ, ମୋ ଭାଇ ହାତରେ ସୁନା ମୁକୁଟ।
ତାପରେ?
ହଉ ଅଛି ଛଟ ପଟ, ହାୟ ହାୟ।
ବାସ୍ ବାସ୍।
ରଖ।
ଉଠ, ମୁଁ ଖେଳିବି। ତ ଦେଖନ୍ତୁ ସାଙ୍ଗମାନେ, ହବି ପଳେଇଲେ, ଏବେ ମୁଁ ପଳେଇ ଆସିଲି। ମୁଁ ଏବେ ସର୍ଟ ଭିଡ଼ିଓ ବନଉଥିଲି ନା, ତ ଟିକେ ଲିପଷ୍ଟିକ୍ ମାରି ପଳେଇ ଆସିଲି। ଚାଲ, ମୁଁ ଟିକେ ରାତିରେ ଝୁଲୁଛି, ରାତିରେ।
ଏ ଝିଅ, ଅମୃତଭଣ୍ଡା ଖାଇବୁ? କାଟିବି?
ଦେଖ, ଆଇଲ କୋଉଟା ଆଣିଛ?
ଅମୃତଭଣ୍ଡା।
ଅମୃତ ଦେଇଦେଲ।
ଅମୃତ।
ମିଛ କିଆଁ କହୁଛ? ଏଟା ଆମ୍ବଡା।
ଆମ୍ବଟା।
ଭଗବାନ, ଅମୃତ ଭଣ୍ଡା ନୁହଁ, ଆମ୍ବ। ଆଉ ଆଣିଛ? ଦେଖି ଆଣିଲ, ଆଣ ଆଣ, ଆଉ ଆଣ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଆମ୍ବ ଆଣିଛନ୍ତି ସବୁ। କହୁଛନ୍ତି ଅମୃତଭଣ୍ଡା, ମାନେ ଗୋଟାକ କେତେ ହେଇଥିବ ଦେଖିବା ଏଡ଼ିଟା। ମୁଁ ଏଇଟା କାଲି ଦେଖିବି, ଆଉ କେତେବେଳେ ଭିଡ଼ିଓ ବନେଇବି। ଏବେ ଗୋଟେ ହବି ଆଣିଛନ୍ତି ତ ମୁଁ ସେଇ ଆପଣଙ୍କୁ ଦେଖେଇ ଦଉଛି। ଚାଲ। ଆହୁରି ବଡ଼ରେ ଏ ଭଗବାନ, ଇଏ ତ ଆଠୁ ବଡ଼।
ଏ ପୁରା ଝୁଡ଼ିରେ ଅଛି, ଆଣ ଭାରି।
ଝୁଡ଼ିଟା ଆଣ, ଦେଖିବି, ଆଣିପାରିବନି। ଏଇ ଭଗବାନ, ଦେଖନ୍ତୁ ସାଙ୍ଗମାନେ। ଆରେ ମୁଁ ବି ହେଇଥିବି 50 କିଲୋ ଓଜନ, ପୁଣି ୟାକୁ ରଖିବି 5 କି 10 କିଲୋ ଓଜନ, ତ ମୋ ଦୋଳି ଛିଡ଼ିଯିବ ଯେ। ଏ ଭଗବାନ, ଦେଖିବା ସେ ସାଙ୍ଗମାନେ, ହବି ଆଣିଛନ୍ତି ରଜ ସ୍ପେସିଆଲ।
ଏଇଥିରେ ପୁଷଅପ୍ସ ଲଗେଇବ।
ମାନେ ରଜ ସ୍ପେସିଆଲ ଗିଫ୍ଟ, ମାନେ ରଜରେ ଆଣିଛନ୍ତି ଆମ୍ବ। ଦେଖିପାରୁଥିବେ, ଆମ ଘରକୁ ଆସିଛି, କେତେ ବଡ଼ ବଡ଼ ଏଇଠି ଦେଖିପାରୁଥିବେ। ଗୋଟାକ ମୁଁ ଧରୁଛି, ହାତ ପାପୁଲି ଫୁଲ ହେଇଯାଉଛି। ନିଅ, ମୁଁ ଆଉ ଟେକି ପାରୁନି ରେ ବେଟା। କେତେ କେଜି ହେଇଥିବ ଦେଖିବା, ଏଟିକ 10 କିଲୋ କି 5 କିଲୋ, 5 କିଲୋ ତ ହବନି, 10 କିଲୋ, 5 କିଲୋ ଉପରକୁ ଦେଖିପାରୁଥିବେ, 6-7 କିଲୋ ଖଣ୍ଡେ ହବ। ନେ ବେଟା, ମୁଁ ଟେକି ପାରୁନି, ନେ।